ଯେଉଁମାନେ କହୁଛନ୍ତି ତାଙ୍କ ମାମୁଁ ଘର ସ୍ନେହାଙ୍ଗିନୀ ଛୁରିଆଙ୍କର, ସିଏ ଆଗ ସ୍ପଷ୍ଟ କରନ୍ତୁ ତାଙ୍କ ମାମୁଁ ମାଇଁ କିଏ, ନହେଲେ ତାଙ୍କ ମାମୁଁ ମାଇଁ ଆସିକି ନିବେଦନ କରନ୍ତୁ ଯେ ଆମ ଭାଣିଜୀ ପ୍ରାର୍ଥୀ ହେଇଛି, ନୂଆପଡ଼ାବାସୀର ବିକାଶ ହେବ, ନୂଆପଡ଼ା ମାଟିର ଝିଅ ସିଏ। କାରଣ ଆମ ଯେହେତୁ ଆମ ନିଜର ଭାଣେଜୀ ଗଣେ କିମ୍ବା ଅଜା ଆଈ ଆସିକି ପରିପ୍ରକାଶ କରନ୍ତୁ ଯେ ଆମ ନାତୁଣୀ ଠିଆ ହେଇଛି, ମୁଁ ଭାବୁଛି କିଛି ଭୋଟ ବି ରେସିଓ ବଢ଼ିପାରେ। ତେଣୁ ତାକୁ ଆଗ ସେଇ କଥା ଟିକେ ଆଗ ଧରନ୍ତୁ, ତାଙ୍କ ମାମୁଁ ଘର ଗାଁ କୋଉଟା। ଖାଲି ମାମୁଁ ଘର କହିଦେଇକି ତାପରେ ଆଉ ରହିଯାଇଛନ୍ତି। ବିଜେଡ଼ି ଯେହେତୁ ତା ପ୍ରାର୍ଥୀକି ବିଜେପିକି ଦେଇଦେଇଛି, ତାପରେ ଯଦି ନବୀନ ପଟ୍ଟନାୟକ ଗ୍ରାଉଣ୍ଡକୁ ନ ଯିବେ, ତଳକୁ ନ ଯିବେ, ନିର୍ବାଚନ ମଇଦାନକୁ ନ ଯିବେ ନୂଆପଡ଼ାର, ମୁଁ ଭାବୁଛି ସଫଳତା ପାଇବା ଠିକ୍ ଢଙ୍ଗରେ ହେବ ନାହିଁ ଏବଂ ଶାସକ ଦଳ ଜୟ ଢୋଲକିଆ ବିଜୟ ହେଇପାରନ୍ତି। ନୂଆପଡ଼ା ନିର୍ବାଚନ ଯେଉଁ ଉପନିର୍ବାଚନ ଗୁଡ଼ିକ ଯେଉଁ ଯେଉଁ ଜାଗାରେ ହୁଏ, ଆପଣ ଦେଖିବେ ସାଧାରଣତଃ ଭାବରେ ସେଠି ଶାସକ ଦଳ ଉପରେ ଲୋକଙ୍କ ଗୋଟେ ଆସ୍ଥା ରୁହେ ଅଧିକ। ଏବଂ ବିଗତ ଦିନରେ 24 ବର୍ଷ ବିଜୁ ଜନତା ଦଳ ସରକାର ଥିଲା, 90 ଭାଗ ଭୋଟ ବି 90 ଭାଗ ଉପନିର୍ବାଚନ ସବୁ ଜାଗାରେ ବିଜୁ ଜନତା ଲୋକମାନେ ଜିତୁଛନ୍ତି। କିନ୍ତୁ ସେଠି କିଏ ଯିଏ ବିଜୁ ଜନତା ଦଳ, ଯେଉଁ ବିଜୁ ଜନତା ଦଳ ପ୍ରାର୍ଥୀ ଯିଏ ହେଇଛନ୍ତି ଏବଂ ବିଜେପିରେ ଯିଏ ପ୍ରାର୍ଥୀ ହେଇଛନ୍ତି, ସେ ବିଜୁ ଜନତା ଦଳ ଥିଲେ, ବିଜେଡ଼ିରେ ତାଙ୍କ ବାପା ଥିଲେ ବିଧାୟକ, ସ୍ୱାଧୀନ ବିଧାୟକ ଥିଲେ, ତାଙ୍କ ପକଡ଼ ଅଛି ସାମାଜିକ, ରାଜନୈତିକ, ଅର୍ଥନୈତିକ କାର୍ଯ୍ୟକ୍ରମ ଭିତରେ ସିଏ ସାରା ନୂଆପଡ଼ାରେ ଲୋକଙ୍କ ସହିତ ପ୍ରିୟ ଭାଜନ ଥିଲେ। ତାଙ୍କ ପୁଅ ଯେତେବେଳେ ହେଇଗଲେ ବିଜେପିର ପ୍ରାର୍ଥୀ, ସେଠି ରଣକୌଶଳ ଯେଉଁ ଭଳିଆ ଚାଲିଛି, ବିଜେପିର ରଣକୌଶଳ ହେଉଛି ଯେ ବସନ୍ତ ପଣ୍ଡା ସେଠିକାର ଥିଲେ ସ୍ଥାନୀୟ ବିଧାୟକ, ସାଂସଦ, ତାଙ୍କ ପୁଅ ଯେତେବେଳେ ବିଧାୟକ ପ୍ରାର୍ଥୀ ଥିଲେ, ଏବେ ନିଜେ ଏଇନୁ ମନମୋହନ ସାମଲ ଯିଏ ରାଜ୍ୟ ସଭାପତି, ସେ ହେଉଛନ୍ତି ବସନ୍ତ ପଣ୍ଡାଙ୍କ ଘରେ ଅଛନ୍ତି, ସେଠୁ ରହିକି ରଣକୌଶଳ କରୁଛନ୍ତି କେମିତି କଳ ବଳ କୌଶଳରେ। ଏବଂ ଯେହେତୁ ଶାସକ ଦଳ ଶାସକ କଳ ଅଛି, ସରକାରୀ ଦଳକୁ ସରକାରୀ କଳ, କେମିତି ବିଜୟୀ ହେବେ। ଏବଂ ବିଜୟୀ ହେବା ପାଇଁ ଆଉ ଗୋଟେ ନୂଆପଡ଼ା ଯେଉଁ ଅଞ୍ଚଳରେ ନିର୍ବାଚନ ହୁଏ, ଉପନିର୍ବାଚନ, ଲୋକମାନଙ୍କର ଧାରଣା ରୁହେ ଯେ ଯେଉଁ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦେଇଛନ୍ତି, ଯେହେତୁ ସରକାରରେ ଅଛନ୍ତି, ସେମାନେ ପ୍ରତିଶ୍ରୁତି ଗୁଡ଼ିକ ପାଳନ କରିବେ, ନୂଆପଡ଼ାରେ ବିକାଶ କରିବେ, ନୂଆପଡ଼ା ବିଷୟରେ ଯାହା ଯାହା ଆଲୋଚନା ପର୍ଯ୍ୟାଲୋଚନା ତାକୁ ନିଶ୍ଚିନ୍ତ ସଠିକ ରୂପରେ ନିର୍ଣ୍ଣୟ କରିବେ। ଏବଂ ଯେଉଁମାନଙ୍କ ଛୋଟ ମୋଟ କାର୍ଯ୍ୟକ୍ରମ ବି ରହିଛି କର୍ମୀମାନଙ୍କର, ସେ ବି ଭାବନ୍ତି ଯେ ନାଇଁ, ଏ ସରକାର ଆମର ପୂରଣ କରିଦେବ। ଏ ଆଶା ଆକାଂକ୍ଷା ଭିତରେ ନିର୍ବାଚନ ହୁଏ। କିନ୍ତୁ ବିଜୁ ଜନତା ଦଳ ସେଠି ଯେଉଁ ରଣକୌଶଳ କରୁଛି, ନିର୍ବାଚନକୁ ଯାଇଛି, ପ୍ରଚାର ପ୍ରସାର, ଲିଫଲେଟ୍, ପୋଷ୍ଟର, ନାନା ପ୍ରକାର ଯେଉଁ ରଣକୌଶଳ କରୁଛି, ସଭା କରୁଛି, ସବୁ ପରେ ଯଦି ବିଜୁ ଜନତା ଦଳ ବିଜୟ ହେବା ପାଇଁ ଆଶା ରଖୁଛି, ଆଶାର ଆଲୋକ ସୃଷ୍ଟି କରିବା ପାଇଁ ନବୀନ ପଟ୍ଟନାୟକ ନିଜେ ତଳକୁ ଯିବାକୁ ପଡ଼ିବ, ନୂଆପଡ଼ା ଖରିଆର ରୋଡ଼ରେ ଯାଇକି ପ୍ରଚାର କରିବାକୁ ପଡ଼ିବ, ରୋଡ଼ ଶୋ କରିବାକୁ ପଡ଼ିବ, ହେଲିକପ୍ଟର ଯାଇକି ଆଲୋଚନା ପର୍ଯ୍ୟାଲୋଚନା, ଯାଇ ତଳେ ଲୋକଙ୍କ ସହିତ ଆଲୋଚନା ଏବଂ କେଉଁ କର୍ମୀର କ'ଣ ଅଭିମାନ, ରାଗ ଅଭିମାନ ରହିଛି, ତାକୁ ନିଜେ ନବୀନ ପଟ୍ଟନାୟକ ଦିନେ ଦୁଇ ଦିନ ଯଦି ସଭା ସମ୍ବୋଧିତ କରିବେ, ତାହେଲେ କିଛି ବଦଳି ପାରେ କି ବିଜୟର ସମ୍ଭାବନା ହେଇପାରେ ବିଜେଡ଼ି। ତ ନବୀନ ପଟ୍ଟନାୟକ ଯାଉଛନ୍ତି ନା ନାହିଁ ତାକୁ ଦେଖିବାକୁ ପଡ଼ିବ। ଆଉ 10-12 ଦିନ ଯେଉଁ ଇଲେକ୍ସନ ଅଛି, ସେଠି ନବୀନ ପଟ୍ଟନାୟକ ଯିବେ ନା ନାହିଁ। ଏବଂ ଆମେ ଯେଉଁ ଗଣମାଧ୍ୟମରେ ଆଲୋଚନା ହେଉଛି, ଆମ ଗଣମାଧ୍ୟମକୁ ଯେଉଁମାନେ ଆମେ କହିଛୁ ଯେ ସେଠି ଉପରେ ଡିଲ୍ କରିଦେଇକି ଆଇଛନ୍ତି ଭିକେ ପାଣ୍ଡିଆନ, ପ୍ରାର୍ଥୀକି ବିଜେପିକି ଦେଇ ଏଠି ଖୋଜୁଛନ୍ତି ଆମେ ପ୍ରାର୍ଥୀ, ଏବଂ ଯାହାକୁ ପ୍ରାର୍ଥୀ କହିଛନ୍ତି ନୂଆପଡ଼ା ସେ କୁଆଡ଼େ ତାଙ୍କ ମାମୁଁ ଘର। ଏପର୍ଯ୍ୟନ୍ତ 7-8 ଦିନ ହେଲା ନିର୍ବାଚନ ଯେଉଁ ନୋମିନେସନ ପରେ ସ୍ନେହାଙ୍ଗିନୀ ଛୁରିଆ ଯିଏ ଅଛନ୍ତି, ବରଗଡ଼ରୁ ଆସିକି ନୂଆପଡ଼ାରେ ପ୍ରାର୍ଥୀ ହେଇଛନ୍ତି, ମହିଳା ଜନତା ଦଳର ସଭାପତି, ସବୁ ଠିକ୍ ଅଛି, ନାରୀ ନେତ୍ରୀ, ସବୁ ଠିକ୍ ଅଛି। ତାଙ୍କର କିଏ ମାମୁଁ ମାଇଁ, ଅଜା ଆଈ ଏପର୍ଯ୍ୟନ୍ତ ସେ କହିଲେଣି କି? ସେମାନେ ଗଣମାଧ୍ୟମକୁ ଆସିଲେଣି କି? ତାଙ୍କ ମାମୁଁ ଘର କୋଉ ଗାଁ କହିଲେଣି କି? ମାମୁଁ ଘରର ବାସିନ୍ଦା କିଏ କି ସାହି ପଡ଼ିଶା କିଏ, ସେମାନେ କହିଲେଣି ଆମ ଭାଣିଜୀ କି? ସେ ବି ଘଟଣା ଯଦି ଲୋକଲୋଚନକୁ ଆସନ୍ତା, ତାହେଲେ ବିଜୁ ଜନତା ଦଳ ବି କିଛି ଆଉ ଟିକେ ପଲ୍ଲା ଭାରି ପଡ଼ନ୍ତା କି ଭୋଟ ରେସିଓ ଆଉ ଟିକେ ବଢ଼ନ୍ତା। ଖାଲି ମାମୁଁ ଘର କହିଦେଇକି ରହିଯାଇଛନ୍ତି, ମାମୁଁ ମାଇଁ କିଏ, ଅଜା ଆଈ କିଏ ଏବଂ ତାଙ୍କର ସାହି ପଡ଼ିଶା କିଏ ମାମୁଁ ଘର ପାଖର, ସେ ଲୋକଲୋଚନକୁ ଏପର୍ଯ୍ୟନ୍ତ ଆସିନାହିଁ କି ଗଣମାଧ୍ୟମକୁ ଆସିନାହିଁ। ତାକୁ ଆଣିବାକୁ ପଡ଼ିବ। ବିଜୁ ଜନତା ଦଳ ଯେଉଁ ରଣକୌଶଳ କରୁଛି, ଯେଉଁ ଢଙ୍ଗରେ ଲଢ଼େଇ କରିବାକୁ ଯାଇଛି, ସେ ଢଙ୍ଗରେ ଲଢ଼େଇ କଲେ ବି ନବୀନ ପଟ୍ଟନାୟକକୁ ଗ୍ରାସ ରୁଟ୍ରେ ଯିବାକୁ ପଡ଼ିବ, ଗ୍ରାଉଣ୍ଡ ଜିରୋକୁ ଯିବାକୁ ପଡ଼ିବ। ଗ୍ରାଉଣ୍ଡ ଜିରୋକୁ ଗଲେ ମୁଁ ଭାବୁଛି ନିର୍ବାଚନ ଫଳ ଗୋଟେ ଅଲଗା ପ୍ରକାର ହେଇପାରେ କି ବିଜୁ ଜନତା ଦଳ ବିଜୟ ହେଇପାରେ। ଆଉ ଗୋଟେ ରହିଲେ ପ୍ରାର୍ଥୀ ହେଉଛନ୍ତି କିଏ? କଂଗ୍ରେସ। କଂଗ୍ରେସରେ ଯିଏ ପ୍ରାର୍ଥୀ ଅଛନ୍ତି ସେ ହେଉଛନ୍ତି ଘାସିରାମ ମାଝୀ, ସେଠି ସ୍ଥାନୀୟ ପ୍ରାର୍ଥୀ ଅଛନ୍ତି। ଭକ୍ତ ଦାସ ହେଉଛନ୍ତି ଅବିଭକ୍ତ କଳାହାଣ୍ଡି ଜିଲ୍ଲାର, ନିଜେ ହେଉଛନ୍ତି ସାଂସଦ ହେଇଛନ୍ତି, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ବିଧାୟକ ହେଇଛନ୍ତି, ବିଧାୟକ ତାଙ୍କ ପୁଅ ବି ହେଇଛନ୍ତି ସେଇ ଅବିଭକ୍ତ କଳାହାଣ୍ଡିରେ। ତ ସେମାନେ ବି ସେ ଜାଣିଛନ୍ତି କେଉଁ ଜାଗାରେ ଭୋଟ ଅଛି, କେଉଁ ଭୋଟ ଆମକୁ ଦବ ନାହିଁ। ସେ ବି ଦୀର୍ଘ 85 ମସିହାରୁ ସେ ନେତା ସେଠିକାର। ତେଣୁ ସିଏ କିନ୍ତୁ କଂଗ୍ରେସର ଯେଉଁ ଧାରା ଅଛି, କଂଗ୍ରେସ ଯେଉଁ ଧାଡ଼ିରେ ଏବେ ଅଛି, ସିଏ ମୁଁ ଭାବୁଛି ଠିକ୍ ଢଙ୍ଗରେ ସଫଳତା ପାଇପାରିବେ ନାହିଁ। ତେଣୁ ବିଜେଡ଼ି ବିଜେପି ଭିତରେ ଯେଉଁ ଲଢ଼େଇ ହେଉଛି, ବିଜେଡ଼ି ଯେହେତୁ ତା ପ୍ରାର୍ଥୀକି ବିଜେପିକି ଦେଇଦେଇଛି, ତାପରେ ଯଦି ନବୀନ ପଟ୍ଟନାୟକ ଗ୍ରାଉଣ୍ଡକୁ ନ ଯିବେ, ତଳକୁ ନ ଯିବେ, ନିର୍ବାଚନ ମଇଦାନକୁ ନ ଯିବେ ନୂଆପଡ଼ାର, ମୁଁ ଭାବୁଛି ସଫଳତା ପାଇବା ଠିକ୍ ଢଙ୍ଗରେ ହେବ ନାହିଁ ଏବଂ ଶାସକ ଦଳ ଜୟ ଢୋଲକିଆ ବିଜୟ ହେଇପାରନ୍ତି। ହଁ, ବସନ୍ତ ପଣ୍ଡାଙ୍କ ଯେଉଁ ପୁତୁରା କଥା କହୁଛନ୍ତି, ଶୁଣନ୍ତୁ, ବସନ୍ତ ପଣ୍ଡାଙ୍କ ପୁତୁରା ନିଜେ କାଲି କ୍ଲାରିଫିକେସନ ଦେଲେ ଯେ ମୁଁ ପୂର୍ବରୁ ଥିଲି ବିଜେପିରେ, ପୁଣି ଇମେଲ କରିକି ଇସ୍ତଫା ଦେଇଥିଲି, ବିଜେଡିକି ଯାଇଥିଲି, ପୁଣି ବିଜେଡିରୁ ବିଜେପିକି ଯାଇଥିଲି, ପୁଣି ବିଜେଡି, କାଲି ବିଜେପିରୁ ପୁଣି ବିଜେଡି ଆସିଲେ। ସିଏ ଯଦି ସକାଳେ ଗୋଟେ ଦଳ, ସନ୍ଧ୍ୟାବେଳେ ଆଉ ଗୋଟେ ଦଳ, ସକାଳେ ଆଉ ଗୋଟେ ଦଳ, ସନ୍ଧ୍ୟାବେଳେ ଆଉ ଗୋଟେ ଦଳ, ତାଙ୍କର କେତେ ଭୋଟ ଅଛି ସେଇଟା ଦେଖିବାର ଅଛି। ଏବଂ ଯେହେତୁ ନିର୍ବାଚନ ପରିପ୍ରେକ୍ଷୀରେ ବିଜେପି ଯେହେତୁ କିଛି କିଛି ଲୋକଙ୍କୁ ମିଶାଉଛି, କଂଗ୍ରେସ ଯେହେତୁ କିଛି କିଛି ଲୋକଙ୍କୁ ମିଶାଉଛି, ସେଇ ପରିପ୍ରେକ୍ଷୀରେ ମୁଁ ଭାବୁଛି ଗୋଟେ ପୁଅ ପୁତୁରା ଭୋଟ ଭିତରେ ବହୁତ ଫରକ ରହିଛି। ତେଣୁ ଇଏ ଭାବୁଛନ୍ତି ଲୋକଙ୍କୁ ଆମେ ମିଶାଇ ଦେଇଛୁ, ଆମେ ପୁତୁରାକୁ ମିଶାଇଲୁ। ଏ ଲୋକଙ୍କ ପାଖକୁ ଜଣେଇବେ ଯେ ଆମେ ବିଜେଡ଼ିରେ କିଛି ଲୋକ ମିଶାଉଛନ୍ତି। ସେ ଲୋକର ସେଠି ଭୋଟ ଅଛି କି ନ ଅଛି ମୁଁ ଜାଣିପାରୁନାହିଁ। କିନ୍ତୁ ମୋତେ ଯେତିକି ନୂଆପଡ଼ାର ଲୋକଙ୍କ ସହିତ ଆମେ ଚଳପ୍ରଚଳ ଅଛୁ, ତାଙ୍କର କିଛି ସେଠି ଭୋଟ ନାହିଁ କି ଭୋଟକୁ ପରିବର୍ତ୍ତନ କରିପାରିବେନି। ଏ ବସନ୍ତ ପଣ୍ଡା ନିଜେ ପୁଅ ଆସିପାରିଥାନ୍ତେ, ମୁଁ ଭାବୁଛି କିଛି ପରିବର୍ତ୍ତନ ହେଇପାରିଥାନ୍ତା।
ଶୁଣିବାକୁ ମିଳୁଛି ଯେ ବସନ୍ତ ପଣ୍ଡା ନିଜେ ପଠେଇଛନ୍ତି ପୁତୁରାକୁ ବୋଲି।
ନାଇଁ, ସେଗୁଡ଼ା ସବୁ ମିଛ ଧାରଣା, ସେଗୁଡ଼ାକରେ କିଛି ମୂଲ୍ୟ ନାହିଁ। ସେ କଥା ଗୁଡ଼ା ଏମିତି ର୍ୟୁମର ହବ। ଆପଣଙ୍କୁ ସେଇ କଥା ମୁଁ କହିଲି, ଯେଉଁମାନେ କହୁଛନ୍ତି ତାଙ୍କ ମାମୁଁ ଘର ସ୍ନେହାଙ୍ଗିନୀ ଛୁରିଆଙ୍କର, ସିଏ ଆଗ ସ୍ପଷ୍ଟ କରନ୍ତୁ ତାଙ୍କ ମାମୁଁ ମାଇଁ କିଏ, ନହେଲେ ତାଙ୍କ ମାମୁଁ ମାଇଁ ଆସିକି ନିବେଦନ କରନ୍ତୁ ଯେ ଆମ ଭାଣିଜୀ ପ୍ରାର୍ଥୀ ହେଇଛି, ନୂଆପଡ଼ାବାସୀର ବିକାଶ ହବ, ନୂଆପଡ଼ା ମାଟିର ଝିଅ ସିଏ, କାରଣ ଆମ ଯେହେତୁ ଆମ ନିଜର ଭାଣେଜୀ ଗଣେ, କିମ୍ବା ଅଜା ଆଈ ଆସିକି ପରିପ୍ରକାଶ କରନ୍ତୁ ଯେ ଆମ ନାତୁଣୀ ଠିଆ ହେଇଛି, ମୁଁ ଭାବୁଛି କିଛି ଭୋଟ ବି ରେସିଓ ବଢ଼ିପାରେ। ତେଣୁ ତାକୁ ଆଗ ସେଇ କଥା ଟିକେ ଆଗ ଧରନ୍ତୁ, ତାଙ୍କ ମାମୁଁ ଘର ଗାଁ କୋଉଟା। ଖାଲି ମାମୁଁ ଘର କହିଦେଇକି ତାପରେ ଆଉ ରହିଯାଇଛନ୍ତି।
ରାଜୁ ଢୋଲକିଆ ଆଗରୁ ଚାରି ଚାରି ଥର ସେ ଜାଗାରୁ ନିର୍ବାଚିତ ହୋଇଛନ୍ତି। ଏବେ ଯୋଉମାନେ ଜୟ ଢୋଲକିଆ ବିଜେପିକୁ ଗଲା ପରେ ଆଦିବାସୀ ଅଞ୍ଚଳ ଯେହେତୁ, ସେ ଜାଗାରେ ଚିହ୍ନ କନଫ୍ୟୁଜନରେ କିଛି ଭୋଟ ବିଜେଡିକୁ ଆସିବ କି?
ନାଇଁ, ଶୁଣନ୍ତୁ, ସେଠି ରାଜୁ ଢୋଲ, ସେଠି ବହୁତ ସମୟ ସ୍ୱାଧୀନ ବିଧାୟକ ମାନଙ୍କର ବି ବହୁତ ପକଡ଼ ଅଛି। ରାଜୁ ଢୋଲକିଆ ପ୍ରଥମେ ଜିତିଲେ, ସ୍ୱାଧୀନ ଜିତିଲେ। ଆଉ ଜଣେ ଘାସିରାମ ମାଝୀ ଦେଖନ୍ତୁ, ସ୍ୱାଧୀନ ଠିଆ ହେଇକି 51,000 ଭୋଟ ପାଇଛନ୍ତି। ଆରଥରକ ଏଇ ପୂର୍ବ ଇଲେକ୍ସନରେ ଦେଖିବେ, ଦୁଇ ଜଣ ସ୍ୱାଧୀନ ବିଧାୟକ, ଜଣେ 12,000 ଭୋଟ ପାଇଥିଲେ, ଜଣେ 7,000 ଭୋଟ ପାଇଥିଲେ। ଏବେ ବି ଯୋଉ 12 ଜଣ ଠିଆ ହେଇଛନ୍ତି, ତାଙ୍କର ବି ଦୁଇ ତିନି ଜଣ ଆଦିବାସୀ ଚେହେରା ଅଛନ୍ତି, ଯୋଉମାନେ କି 4-5 ହଜାର, 10,000 ଭୋଟ ହେଇ ପାଇବାର ଆଲୋଚନା ହଉଛି ଯେ ସେମାନେ ବି 8-10 ହଜାର ଭୋଟ ପାଇପାରନ୍ତି କି 10,000 ଭୋଟ ପାଇପାରନ୍ତି। ତେଣୁ ଆଦିବାସୀ ଚେହେରା ଭିତରେ ଏବଂ ମୁଁ ଆପଣଙ୍କୁ ଗୋଟିଏ କଥା କହିଲି ବା, ଶାସକ ଦଳ, ସରକାରୀ ଦଳ, ସରକାରୀ କଳ ଯେତେବେଳେ ନିର୍ବାଚନକୁ ଯିବ ଏବଂ ସେତେବେଳେ ପରିପ୍ରକାଶ ଅଲଗା ପ୍ରକାର ରହିବ ଏବଂ ନିର୍ଣ୍ଣାୟକ ଯୋଉ ନିର୍ବାଚନର ନିର୍ଣ୍ଣାୟକ ଘଟଣା ଅଲଗା ପ୍ରକାର ରହିବ।